ଏକ ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ଇଲୋ ବୋଉ, ଆଜି କଣ ଡେରି ହେଇଗଲାଣି? ଆଜି କାର୍ତ୍ତିକ ମାସ, ଧର୍ମର ମାସ ଲୋ। କଣ କରିବି, କଣ କରିବି? ଆଜି ତ ଡେରି ହେଇଗଲାଣି। ଆଉ ଯାଉଛି ଟିକେ ପୂଜା ପାଠ କରିଦିଏ। ମୋର ତ ସବୁ କାମ ସରିଲା, ଯାଉଛି ଏବେ ମନ୍ଦିରକୁ ଯିବି ଆଉ ରଙ୍ଗି ବୋଉକୁ ଡାକିକି ଆସିବି। ମା, କୁଆଡେ ଯାଉଛୁ? ମତେ ସାଙ୍ଗରେ ନେଇକି ଯା। ଏ ନାଚିଆ ଟୋକା, କଣ ହେଲା କିରେ? ମା, ମା, ତୁ କୁଆଡେ ଯାଉଛୁ? ମତେ ସାଙ୍ଗରେ ନେଇକି ଯା। ବଗୁଲାଟା, ମୋ ସାଙ୍ଗରେ ତୁ ଯିବୁ? ମୁଁ ଯିବି ମା। ହଉ ଚାଲେ। ମା, ମତେ ଭୋଗ ଦବଟି? ମା, ମତେ ଭୋଗ ଦବଟି? ତୁ ଚାଲୁନୁ, ଚାଲିଲେ ଭୋଗ ଖାଇବନି କି? ଆଲୋ ଏ ରଙ୍ଗି ବୋଉ, କଣ କରୁଛୁ କିଲୋ? ଚଉରା ଗଛ ପୂଜା କରୁଛୁ? ଆରେ ନାତିଆ, ନେ ରେ ଭୋଗ ଖାଇବୁ, ନେ। ଆଲୋ ଏ କାଳିକା ବୋଉ, ନେ। ଏ ଆ, ଚଉରା ମାଙ୍କୁ ତ ପୂଜା କରିସାରିଲେଣି, ତାଙ୍କ ଗୀତ ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ ହରେ। ହରେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ ରାମ ହରେ କୃଷ୍ଣ। ପୂଜା ତ ସରିଲା, ଚାଲେ ମୁଣ୍ଡିଆ ମାରିବା ବୃନ୍ଦାବତୀକୁ। ହଁ, ଚାଲେ ଲୋ କାଳିକା। ଓହୋ, ପୂଜା ସରିଗଲା। ହେଲେ କାଳିକା ବୋଉ, ଯୋଉ ଯାହାକୁ ସାଙ୍ଗରେ ଧରିକି ଆଇଛୁ ସେ ତ ନାତିଟିଏ, କାହିଁକି ଧରିକି ଆଇଛୁ? କଣ କହିବେ ରେ ରଙ୍ଗି ବୋଉ, ଏ ଟୋକାଟା ବା ଜିଦି କଲା, ସେଥିପାଇଁ ଧରିକି ଆଇଛି। ହଁ ହଉ, ନାତି ଟୋକାକୁ ଆଣୁଛୁ ତ, ତାକୁ ତାହେଲେ ନାମ ଶିଖେଇ ଦେ। ଆଉ ଆମେ ତ ବଳ ବୟସ ଆମର ଗଲାଣି, ଆମେ ତ ବୁଢ଼ୀ ହେଇଗଲେଣି, ସିଏ ହେଲେ ଶିଖିକି କରିବ। ଆଲେ ତୋ ବୋହୂ ମାନେ କୁଆଡ଼େ ଗଲେ? ଉଠିନାହାନ୍ତି ନା କଣ? ଦେଖାଯାଉନାହାନ୍ତି। କଣ କହିବି ଲୋ କାଳିକା ବୋଉ, ମୋ ଦୁଃଖ ତ କହିଲେ ନ ସରେ। କଣ ହେଇଛି କିଲୋ ତୋର ଏତେ ଦୁଃଖ? ଛାଡ଼ ସେ କଥା, ଆଉ ମୁଁ କାର୍ତ୍ତିକ ମାସରେ କହିକି ପାପି ହେବାକୁ ଚାହୁଁନି। ଏଇଟା ଧର୍ମର ମାସ, ଯାହା କହିଲେ ସେଟା ପୂରଣ ହୁଏ। ମୁଁ ଯାହା କହିବି ସେଇଆ ପୂରଣ ହିଁ ହେବ। ମୁଁ ଧର୍ମ କରିବି ଲୋ, ମୁଁ ଧର୍ମ କରିବି। କେତେ ଫୁଲେଇ ହଉଛୁ ଟିକେ କହୁନୁ। ତୋ ବୋହୂ ହେରିକା କଣ କରୁଛନ୍ତି? ଆଲୋ କଣ କହିବି, ମୁଁ ସକାଳୁ ଉଠିକି ଚଉରା ପୂଜା କରିକି ଗଲେଣି, ଏ ବୋହୂ ଦିଟାକ ପରା ଗାଧେଇ ଯାଇଛନ୍ତି। ଓହୋ, ଚାଲ ତୋ ବୋହୂ ମାନଙ୍କ ପାଖକୁ ଯିବା। ହଉ ଚାଲେ ଲୋ କାଳିକା ବୋଉ। ହଁ ହଉ ଲୋ, ବସେ, ମୁଁ ବୋହୂମାନଙ୍କୁ ଡାକିଲେଣି, ସେମାନେ ଆଉଛନ୍ତି।
ବୋଉ, ମା, ଏଇଠି ହଉଛି।
ହଁ ହଉ ଲୋ ହଉ, ବୁଢ଼ୀଟେ ହେଇଥା, ପାଚିଲା ବାଳରେ ସିନ୍ଦୁର ଦଉଥା। ହଁ ହଉ ଲୋ ବୋହୂ ମା, ଭୋଗ କରିଛି, ନିଅ ଖାଇବ।
ଦିଅ ମା, ଦିଅ ମା।
ଆଲୋ ବୋହୂ ମାନେ, ତମର ନିଦ ଭାଙ୍ଗିନଥିଲା, ଆଉ ଟିକେ ଆଉ ଟିକେ ଶୋଇଲନି।
କଣ ହେଲା? ନାଇଁ ନାଇଁ, କଣ ହେଲା?
ଆମ ନିଦ ଭାଙ୍ଗି ନଥିଲା? କିଏ କହିଲା ବ? କାର୍ତ୍ତିକ ମାସରେ ତମେ ଅଧର୍ମ କରିବାକୁ ଚାହୁଁଛ କି? ଦେଖିଲୁ ସାନ, ଦେଖିଲୁ, ଘର କଥା ଯାଇକି ପଦାରେ ବୋଲେ। ଏକଥା ଆମ ବୋଉ ଛଡା ଆଉ କିଏ କହିଥିବ? କାର୍ତ୍ତିକ ମାସରେ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ହଁ ଦିଦି, ତମେ ସତ କହିଲ।
କହନ୍ତିନି, ମୁଁ କହନ୍ତିନି। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ସପ୍ତାହ ମୁଁ ପଞ୍ଚୁକ 5 ଦିନ ହବିଷ କରିଛି, ତୁ ଜାଣିପାରୁନୁ? ମୁଁ ବୁଢ଼ୀ ମଣିଷଟା, ମୁଁ କ'ଣ କରିବି? ମୁଁ ଘର ଓଳଉଛି, ଚିତା ପକଉଛି, ଘର ଦଉଛି, ମୁଁ କେତେ କାମ କରିସାରିଲିଣି। ତମ ଦି ଜଣଙ୍କର ଦେଖା ଦର୍ଶନ ନାହିଁ କି ତମେ ଉଠିନ ତ ତମେ ଏମିତି କିଏ କି ତମେ ଗଜପତିଆ ପିଲା? ମୋ ସାଙ୍ଗକୁ ସେଥିପାଇଁ ମୁଁ କହିଲି। ସେ ମୋତେ ପଚାରିଲା, ଯେମିତିକି ମୋ ସାଙ୍ଗ ପଚାରୁଛି, ମୁଁ କ'ଣ କହନ୍ତିନି? ହଉ ଲୋ ରଙ୍ଗି ବୋଉ, ଆଉ ପାଟି କରେନା। ଆଉ ଆଜି କାର୍ତ୍ତିକ ମାସଟା ଏମିତି କହିଲେ ଅଶାନ୍ତି ହବନି କି? ଆଉ କିଛି କଣ?
ଥାଉ ବୋଉ ଥାଉ, ତମେ ଆଉ କୁହନି। ଯେତିକଳେ ତମେ ଯାଉଛ ମନ୍ଦିର, ସେତିକଳେ ଆମେ କଣ କରୁଛୁ? ତମେ 3 ଘଣ୍ଟା କାଳ ମନ୍ଦିର ଯାଉଛ, ସତ କି ନାଇଁ ତମେ ଅପା କହିଲ?
ହଁ ଲୋ, 3 ଘଣ୍ଟା କାଳ। ନାଇଁ ନାଇଁ ନାଇଁ, 3 ଘଣ୍ଟା କାଳ। ତମେ ଗଲାବେଳେ ଆମେ କଣ ଉକୁଣି ବାଛୁଥିଲୁ?
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ପୂଜା କରିବାକୁ 3 ଘଣ୍ଟା କାଳ ଯାଉଛି, ଆଉ ତାପରେ କହିଲୁ ନା ମୁଁ ଗଲା ପରେ ତମେ ଦି ଜଣ ଉକୁଣି ବାଛୁଛ। କିଏ ଜାଣିଲା, ଭଗବାନଙ୍କୁ ଜଣା। ତୁମେ କାଳେ ବାଛୁଥିବ, ମୁଁ ତ ମୋର ଜପିବାରେ ବସିଛି।
ନାନୀ, ଆଜି ବୋଧେ ଭକ୍ତିଟା ଟିକେ ଅଧିକ ହଉଛି। ବର୍ଷକ ଯାକ କୁକୁଡ଼ା, ଶୁଖୁଆ, ମାଛ ସବୁ ଭିଡି ମୋଡିକିରି ଖାଇବେ। କାର୍ତ୍ତିକ ମାସ ଟିକେ ଅଧିକ ହଉଛନ୍ତି ଲୋ ନାନୀ।
ଆଲୋ ସେତିକି କିଲୋ, ସେ ପରା ଚିଙ୍ଗୁଡି ପିତ୍ତକୁ ବି ଛାଡୁନଥିଲେ, ତାକୁ ବି ଦାବି ଦେଇ ଯାଉଥିଲେ।
ହଁ ଲୋ ନାନୀ।
ଆଜି ଭକ୍ତି ବହୁତ ବାହାରି ପଡୁଛି ଆମ ବୋଉଙ୍କର।
କ'ଣ କହିଲୁ? ମୁଁ ବର୍ଷକ ଯାକ ଚୁଙ୍ଗୁଡି ପିତ୍ତ ଖାଉଛି? ମୁଁ ଚୁଙ୍ଗୁଡି ଖାଉଛି, ହେଲେ ଚୁଙ୍ଗୁଡି ପିତ୍ତ ନୁହଁ। ତୁ ଖାଉଥିବୁ, ତୁ କହୁଛୁ।
ଦେଖିଲ ବାପା, ଚୋର ଧରା ଧରା ପଡିଗଲା। ସେ ସିନା ଚିଙ୍ଗୁଡି ପିତ୍ତ ଖାଉନାହାନ୍ତି, ହେଲେ ବର୍ଷକ ଯାକ ପୁରା ଚିଙ୍ଗୁଡି ଗୋଡ ଭିଡି ଭିଡି ଖାଉଛନ୍ତି।
ତମ ଧରମକୁ ଆମର ମୁଣ୍ଡିଆ ଲୋ ମୁଣ୍ଡିଆ।
ଛାଡ଼ ସେ କଥା। ଆଲୋ କାଳିକା ବୋଉ, ଆଉ ତୋର କଣ ଦୁଃଖ ଅଛି କହ, ଆମେ ଦି ଜଣ ଯାକ ବସିକି ଜପ କରିବା। ଯା। ହ୍ୟାଲୋ ଏ କାଳିକା ବୋଉ, ମୁଁ ଯାହା କହିବି ତୁ ସେଇଆ କହିବୁ ହେଲା। ସ୍ୱାହା ସ୍ୱାହା କହିବୁ। ଓମ୍ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଓମ୍ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଓମ୍ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଓମ୍ ବୃନ୍ଦାବତୀ ଦେବୀ ନମଃ ସ୍ୱାହା।
ଦେଖୁଛ, ଏଇ ଆଇଁଷ ଖିଆ ପାଟିରେ ଫେରେ ଠାକୁରଙ୍କ ନାମ କେମିତି ଧରୁଛନ୍ତି କେଜାଣି।
ମାଲୋ ମା, ତାଙ୍କେ ଧରନ୍ତୁ, ଆମର କଣ ଯାଉଛି? ଚାଲ ଲୋ ଦିଦି, ଆମର ତ କେତେ କାମ, ଚାଲ ରୋଷେଇ ବାସ କରିବା।
ହଉ ଲୋ। ଚାଲ।
ହଁ, ହଉ ଲୋ ବାବା, ଚା ଆମେ ଯିବା, ଏଇ ମଠ ଟିକେ ଯିବା ଯେ ବଢିଆ ଅରୁଆ ଡାଲମା, ମାଗଣାରେ ପେଟ ବାଡେଇକି ଆସିବା। ଯା। ହୁଁ, ତମେ ଅନେଇକି ବସିଥାଲ, ବସି।
ମାଗଣା ପାଇଲେ ତମେ ମଠ କଣ ଖଟ ବି ଖାଇଦବ।
ବୋଉ ସବୁ ଖାଇଗଲେ ଲୋ। ଚା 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 ଏଠୁ।
ଆଲୋ ଏ କାଳିକା ବୋଉ, ମୁଁ ତ ବାଡେଇ ଦେଲି, ମତେ ହଗ ମାଇଲା ଜୋରେ। ଚାଲ ଯିବା। ଆଲୋ ରଙ୍ଗି, ମୁଁ ମତେ ହୁଏ ନୁହଁ, ପାଳ ମାଇଲି, ବହୁତ ଖାଇଦେଲି। ମୋ ବୋହୂ କହୁଥିଲା, ମୋ ବୋହୂ ପ୍ରକୃତରେ ସତ କଥା କହୁଥିଲା ଲୋ। ମାଗେଣା ପଇଲେ ମଠ ସହ ଖଟକୁ ବି ଖାଇଦେବି। ଚା ଚା ଯିବା, ନହେଲେ ପୁଅଟାକୁ ବି ବାନ୍ତି ଲାଗିବ। ଆଲୋ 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 ଆଲୋ, ମତେ ତ କିଲୋ ହେଲା, ମତେ ତ ହଗ ମାଡଉଛି।
ମତେ ତ ପାଡ଼ ପାଇଲେ।
ଆରେ ପୁଣି କଣ ହେଲା? ଆରେ ତୋର କଣ ହେଲା? ମା ମା, ମତେ ମୁତ ଲାଗିଲାଣି। ଆରେ ଆରେ ଆରେ, ମୁତ ପାଇଁ ତୁ ଏମିତି କାନ୍ଦୁଛୁ? ତୁ ଟିକେ ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି? ମୁତି ହେବି। ଆଲୋ ଏ ନାନୀ, ନାନୀ ଲୋ, ନାନୀ, ଧଲ ଧଲ।
କଣ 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 କିଲୋ?
ଆଲୋ ଧରେ ଲୋ।
ଧରେ ଲୋ।
ହ୍ୟାଲୋ ସାଙ୍ଗମାନେ, ଏଇଟା ଖାଲି ମନୋରଞ୍ଜନ ପାଇଁ ଥିଲା, ଆପଣମାନେ ଦେହକୁ ନେବେନି। ନମସ୍କାର, ଜୟ ଜଗନ୍ନାଥ।